ଓମ୍ ଶାନ୍ତି। ଆଜିର ଶିଶୁ କାଲିର ନାଗରିକ। ପ୍ରତ୍ୟେକ ନାଗରିକର ଦାୟିତ୍ୱ ହିଁ ହେଲା ଜାତୀୟ ସମ୍ପତ୍ତିର ସମ୍ମାନ ରଖିବା, ଜାତୀୟ ସମ୍ପତ୍ତିର ସୁରକ୍ଷା ତାରି କର୍ତ୍ତବ୍ୟ। ତେଣୁ ଗୋଟିଏ ପରିବାରରେ ଶିଶୁକୁ ଏ ଶିକ୍ଷା ଦେବାର ଉଚିତ କି ପରିବାରର ସମସ୍ତଙ୍କ ପ୍ରତି ସମ୍ମାନ, ଘରର ଆସବାବ ପ୍ରତି ଯତ୍ନବାନ ଏବଂ ଛାତ୍ର ଜୀବନରେ ବିଦ୍ୟାଳୟରେ ମଧ୍ୟ ବହିପତ୍ର ପ୍ରତି ସାବଧାନ ରହି ତା ପ୍ରତି ବି ଯତ୍ନବାନ। ବିଦ୍ୟାଳୟର ସମସ୍ତ ସମ୍ପତ୍ତି ମୋର ସମ୍ପତ୍ତି, ତା ପ୍ରତି ଆତ୍ମୀୟ ଭାବ, ସେ ସମ୍ପତ୍ତି ପ୍ରତି ବି ଯତ୍ନବାନ ହେବା ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଙ୍କର ଦାୟିତ୍ୱ ହେବା ଉଚିତ, ଯାହାରି ଆଧାରରେ ସେ ଶିଶୁ ବା ଛାତ୍ର ତାର ହୃଦୟରେ ଏ ଦେଶର ସମ୍ପତ୍ତି ପ୍ରତି ଯତ୍ନବାନ ହେବା, ଦାୟିତ୍ୱବାନ ହେବାର ଯେଉଁ କର୍ତ୍ତବ୍ୟ ନିଷ୍ଠା ତାର ବିକାଶ ହେବା ସମ୍ଭବ ହେଇପାରିବ। ଏ ସମ୍ବନ୍ଧରେ ଆଜି ଆମେ ଶୁଣିବା। ପଣ୍ଡିତ ମଦନ ମୋହନ ମାଲବୀୟ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ ସ୍ଥାପନା କରିଥିଲେ, କିନ୍ତୁ ସେ ଏ ବିଶ୍ୱବିଦ୍ୟାଳୟର ସ୍ଥାପନା ପାଇଁ ସେ ଅନେକ ଦାନର ସହଯୋଗ ନେଇଥିଲେ। ଅନେକ ବ୍ୟକ୍ତିଙ୍କ ପାଖରୁ ସେ ଦାନର କାମନା କରିଥିଲେ। ଅନେକ ସଂସ୍ଥା ପାଖକୁ ଯାଇକରି ସିଏ ଟିକିଏ ଟିକିଏ ଦାନ ଗ୍ରହଣ କରିଥିଲେ, ସଂଗ୍ରହ କରିଥିଲେ। ଏମିତି ଅନେକ ସ୍ଥାନରୁ ତାଙ୍କୁ ଲେଉଟିବାକୁ ବି ପଡ଼ିଥିଲା, କିନ୍ତୁ ତାଙ୍କର ଅଦମ୍ୟ ସାହସ, କଠିନ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ଯାହାର ଅବଦାନ ହିଁ ବାସ୍ତବରେ ଇଏ ବିଶ୍ୱବିଦ୍ୟାଳୟର ସ୍ଥାପନା ଥିଲା। ତେଣୁ ତାଙ୍କର ସେ ବିଶ୍ୱବିଦ୍ୟାଳୟ ପ୍ରତି ମୋହ ସୃଷ୍ଟି ହେଇଥିଲା। କାଳକ୍ରମେ ଯେତେବେଳେ ଇଏ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା, କାର୍ଯ୍ୟକାରୀ ହେଲା, ତଥାପି ସେ ପ୍ରାୟ ପ୍ରତ୍ୟେକ ଦିନ ଏବଂ ଅଧିକାଂଶ ସମୟରେ ବିଶ୍ୱବିଦ୍ୟାଳୟର ସ୍ଥାପନା ପରେ ବି ପଣ୍ଡିତ ସେ ବାରମ୍ବାର ସେ ବିଶ୍ୱବିଦ୍ୟାଳୟକୁ ଆସନ୍ତି, ତାର ଭିନ୍ନ ଭିନ୍ନ ସ୍ଥାନକୁ ଦେଖନ୍ତି, ପ୍ରଶାସନର ବି ତଦାରଖ କରନ୍ତି। କାଳେ କୌଣସି ସ୍ଥାନରେ କିଛି ସମସ୍ୟା ଉପୁଜିପାରେ, କୌଣସି ଅସୁବିଧା ଥାଇପାରେ, ଏ ଲକ୍ଷ୍ୟ ନେଇକରି ସେ ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ସ୍ଥାନକୁ ଟିକେ ଦେଖିକରି ତଦାରଖ କରନ୍ତି। ଦିନକର କଥା, ସେ ବିଶ୍ୱବିଦ୍ୟାଳୟର ଗୋଟିଏ ଛାତ୍ରାବାସକୁ ସେ ଯାଇଥିଲେ। ଛାତ୍ରାବାସର ନିରୀକ୍ଷଣ ସମୟରେ ସେ ଗୋଟିଏ ପରେ ଗୋଟିଏ କକ୍ଷକୁ ଯାଉଥିଲେ ଏବଂ ସେ ଛାତ୍ରାବାସର ପ୍ରତ୍ୟେକ କକ୍ଷରେ ଥିବା ଛାତ୍ରମାନଙ୍କ ସହିତ ଚର୍ଚ୍ଚା କରୁଥିଲେ। କେମିତି ଅଛନ୍ତି, କ'ଣ ପଢ଼ାପଢ଼ି କରୁଛନ୍ତି, ଏସବୁ କଥା ଚର୍ଚ୍ଚା କରିବା ସମୟରେ ଗୋଟିଏ କକ୍ଷକୁ ଯାଇ ଦେଖିଲେ ଗୋଟିଏ କୋଣରେ ପେନସିଲରେ କାନ୍ଥ ଉପରେ କିଛି ହିସାବ ଲେଖା ହେଇଛି, ଯାହା ପଣ୍ଡିତଙ୍କର ଆଖିରେ ପଡ଼ିଲା। ତାଙ୍କ ମନରେ ବହୁତ ଦୁଃଖ ହେଲା। ସେ ଛାତ୍ରମାନଙ୍କୁ ଦେଖିକିରି କହିଲେ, ପିଲାମାନେ, ମୋ ହୃଦୟରେ ତମମାନଙ୍କ ପାଇଁ ଯେତିକି ସ୍ନେହ ଅଛି, ଏ ବିଶ୍ୱବିଦ୍ୟାଳୟର କାନ୍ଥ, ମାଟି, ବାଲି, ଇଟା, ସିମେଣ୍ଟ ସମସ୍ତଙ୍କ ପାଇଁ ମୋର ବହୁତ ସ୍ନେହ ଅଛି, ମୋର ମୋହ ଅଛି। ତେଣୁ ମୋତେ ବହୁତ ଦୁଃଖ ଲାଗେ ଯଦି ଏମାନଙ୍କୁ କିଛି କଷ୍ଟ ହୁଏ। ପିଲାମାନେ ହଠାତ୍ କିଛି ବୁଝିପାରିଲେନି, କିନ୍ତୁ ସେ ଲେଖାକୁ ଦେଖେଇକିରି ପଣ୍ଡିତଜୀ କହିଲେ, ଏ ପ୍ରକାର ଭୁଲ ଯେମିତି ଆଗକୁ ନ ହୁଏ। ପିଲାମାନେ ତାଙ୍କ ଭୁଲ ବୁଝିପାରିଲେ, କ୍ଷମା ପ୍ରାର୍ଥନା କଲେ। ନିଜ ପକେଟରୁ ରୁମାଲ କାଢ଼ିକିରି ପଣ୍ଡିତ ସେ ନିଜେ ସେ ଲେଖାକୁ ପୋଛିବାକୁ ଚେଷ୍ଟା କଲେ। ଏଇଥିରୁ ଆମେ ଅନୁଭବ କରନ୍ତି କି ବାସ୍ତବରେ ଗୋଟିଏ ଶିକ୍ଷା ଅନୁଷ୍ଠାନ ଯାହା ଅନେକଙ୍କୁ ଆଦର୍ଶର ଶିକ୍ଷା ଦିଏ, ସେ ଶିକ୍ଷାନୁଷ୍ଠାନ ବାସ୍ତବରେ ଜାତୀୟ ସମ୍ପତ୍ତି, ଯାହା ଅନେକ ନାଗରିକଙ୍କୁ ଗଠନ କରିଥାଏ। ତେଣୁ ଆଜି ଆମ ସମାଜରେ ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଦିଗଭ୍ରମ ହେଇ ଯେତେବେଳେ ସେ ଏଇ ବିଦ୍ୟାଳୟର ଶିକ୍ଷାନୁଷ୍ଠାନର ଆସବାବପତ୍ରକୁ ଭଙ୍ଗାରୁଜା କରନ୍ତି, ସେତେବେଳେ ଏ ସଚେତନତା ଜାଗ୍ରତ ହେବା ଦରକାର କି ଇଏ ଆମରି ସମ୍ପତ୍ତି, ଏ ସମ୍ପତ୍ତିର ଦାୟିତ୍ୱ ଆମେ ନେବା ଉଚିତ। ଯଦି ଆମେ ବିଦ୍ୟାଳୟର ସମ୍ପତ୍ତିକୁ ଧ୍ୟାନରେ ଜାଗ୍ରତରେ ଆମେ ସମ୍ଭାଳି ପାରିବା, ଆମ ଜାତୀୟ ସମ୍ପତ୍ତିକୁ ସମ୍ଭାଳିବାର କ୍ଷମତା ଆମେ ନିହାତି ଧାରଣ କରିପାରିବା। ତେବେ ହିଁ ଆମେ ଉତ୍ତମ ନାଗରିକ ହେଇ ଏ ଜାତିର ଟେକ ରଖିପାରିବା, ଦେଶର ନାମ କରିପାରିବା। ଓମ୍ ଶାନ୍ତି।